ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢିବେ କି ପୁରୀରୁ? ପୁରୀ ବିଧାୟକ ଜୟନ୍ତ କହିଲେ ଲଢିବେ ମୋଦି। ସୁବାସ କହିଲେ ମୋଦି ପୁରୀରୁ ଲଢିଲେ ଓଡ଼ିଶାରେ ସରକାର ଗଢିବ ବିଜେପି। ସେପଟେ ସୁର କହିଲେ ସୋନିଆ ପୁରୀରେ ଛିଡା ହେଲେ ଜିତିବେ। ମୋଦି ନବୀନ ଫିକା ପଡ଼ିଯିବେ ସୋନିଆଙ୍କ ଆଗରେ। ସେପଟେ ବିଜେଡି କହୁଛି ନବୀନ ଲଢିବେ ବିଧାୟକ ପଦରେ। ଏବେ ହଠାତ୍ ଚର୍ଚ୍ଚାରେ ଭଗବାନ ଜଗନ୍ନାଥଙ୍କ ପୁରୀ। ରାଜନୈତିକ ଦୃଷ୍ଟିକୋଣରୁ ହଠାତ୍ ପୁରୀର ଗୁରୁତ୍ୱ ବଢ଼ିଯାଇଛି। ଏହାର ଲୋକସଭା ଆସନଟି ବିଜେଡି ହାତରେ ଥିବାବେଳେ ବିଧାନସଭା ଆସନଟି ବିଜେପି ହାତରେ ଅଛି। ଦିନକୁ ଦିନ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ଆସନରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଥିଲେ ଯେ ପୁରୀର ବିକାଶରେ କେନ୍ଦ୍ର ସରକାରଙ୍କ ଅନେକ ଅବଦାନ ରହିଛି, ତେଣୁ ଏହି ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛିଡ଼ା ହେବେ। ପ୍ରଧାନମନ୍ତ୍ରୀ ଛିଡ଼ା ହେଲେ ଯାହା ସ୍ଥିତି ହେବ ତାହା ସମସ୍ତେ ଜାଣିପାରୁଥିବେ। ସେପଟେ ଆଜି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିଲେ ବିଜେପି ରାଜ୍ୟରେ ସରକାର ଗଢ଼ିବ, ଯେଉଁଠୁ ଛିଡ଼ା ହେବେ ଜିତିବେ ବୋଲି କହିଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତାଙ୍କ ତ କୋଉ ସିଟ୍ରେ ଠିଆ ହେବେ ଠିକଣା ନାହିଁ। ତେଣୁ ପୁରୀରେ ଠିଆ ହେଲେ ବହୁତ ଉତ୍ତମ, ଓଡ଼ିଶା ପାଇଁ ଉତ୍ତମ ହେବ, ଓଡ଼ିଶାର ସରକାର ହେବା ପାଇଁ ବହୁତ ସୁଯୋଗ ଆସିଯିବ, ବୁଝିଗଲେ? ସେଇଭଳିଆ ଅଛି। ଯେମିତି ଆଜି ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଲେ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ସିଟ୍ ବିଜେପି ନେଇଯିବ, ବିଧାନସଭା, ଲୋକସଭା। ଏଇଟା ବି ମନେ ରଖି ଚାଲନ୍ତୁ।
ରାମକୃଷ୍ଣ ଦେଇଛନ୍ତି, ଏଇଟା ତାଙ୍କର ମତ। ମାନ୍ୟ ମୁଖ୍ୟମନ୍ତ୍ରୀ କେଉଁଠୁ ଛିଡ଼ା ହେବେ ସେଟା ତାଙ୍କର ମତ। ତେଣୁକରି ମୁଁ ଏ ଉପରେ କ'ଣ କହିବି?
ନାଇଁ, ଉପକୂଳ ଛିଡ଼ା ହେଲେ ଭଲ ହବ କି? ଆଗଥର ଯେହେତୁ ପଶ୍ଚିମ ଛିଡ଼ା ହେଇଥିଲେ, ଏଥର ଉପକୂଳ ଛିଡ଼ା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଜାଗାରୁ ଛିଡ଼ା ହେବେ ସେ ଜାଗାରେ ଜିତିବେ, ବାମ୍ଫାର ଭୋଟରେ ଜିତିବେ। ଏହାର ଆଉ କହିବାର ଅଛି କି?
ଯେତେବେଳେ ଏତେ ସବୁ ବଡ଼ ବଡ଼ ନେତାଙ୍କ କଥା ଚର୍ଚ୍ଚା ଆଲୋଚନା ହେଉଛି, ସୁରବାବୁ କଣ ଛାଡ଼ିବା ଲୋକ? ସିଧା ସିଧା କହିଦେଲେ ସୋନିଆ ଛିଡ଼ା ହେବେ ଆଉ ଜିତିଯିବେ ମଧ୍ୟ। ପୁରୀ ସଂସଦୀୟ କ୍ଷେତ୍ର ପାଇଁ the best ପ୍ରାର୍ଥିନୀ ହେଲେ ସୋନିଆ ଗାନ୍ଧୀ। ଆମେ ବିଧାୟକ ଓ ପିସିସି ପକ୍ଷରୁ ତାଙ୍କୁ ନିମନ୍ତ୍ରଣ କରିବୁ। ଜଗନ୍ନାଥ ଧାମରୁ ଛିଡ଼ା ହେଲେ ନିଶ୍ଚିତ ସୋନିଆ ଜିତିବେ। ମୋଦି ନବୀନ ଫିକା ପଡ଼ିବେ ସୋନିଆଙ୍କ ଆଗରେ। ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସର ଯେପରି ମାହୋଲ, ସୋନିଆ ନିଶ୍ଚିତ ବିଜୟୀ ହେବେ ବୋଲି ସୁରବାବୁ କହିଛନ୍ତି।
ଏମପି ହେଇଯିବା ପାଇଁ, ଜଗନ୍ନାଥ ସେବା କରିବା ପାଇଁ ସୋନିଆ ଗାନ୍ଧୀ the best. ଆମ କଂଗ୍ରେସ ଦଳ ଯେଉଁ ହାୱା ବ୍ୟାପିଲାନି, ଆମ ପୁରୀରୁ ଯଦି ଲୋକସଭାକୁ ସୋନିଆ ଗାନ୍ଧୀ ଠିଆ ହେବେ, ମୋଦି ଗୁଡ଼ି ଭଳିଆ ଆକାଶରେ ଉଡ଼ିବେ ଆଉ ନବୀନ ପଟ୍ଟନାୟକ ଖୋଜିଲେ ମିଳିବେନି। ଖୁବ୍ ବଢ଼ିଆ ହେବ ଯଦି ସୋନିଆ ଗାନ୍ଧୀ ପୁରୀରୁ ନମିନେସନ କରିବେ। ଆମେ ସମସ୍ତେ ନିମନ୍ତ୍ରଣ କରିବୁ, ଆସନ୍ତୁ। ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ରରୁ ଲୋକସଭା ପାଇଁ ଆପଣ ପ୍ରାର୍ଥିନୀ ରୂପେ ଠିଆ ହେବେ। ଓଡ଼ିଶାବାସୀ, ପୁରୀବାସୀ, ଅଞ୍ଚଳବାସୀ ବିପୁଳ ସଂଖ୍ୟାରେ ଆମେ ହାତ ଚିହ୍ନକୁ ମୋହର ଦେଇ ଆପଣଙ୍କୁ ଲୋକସଭାକୁ ପଠେଇବୁ।
ସେପଟେ ପୁରୀରେ ଯେହେତୁ ମଠ ମନ୍ଦିର ଭାଙ୍ଗି ଅନେକ ବିକାଶମୂଳକ କାମ କରୁଛନ୍ତି ରାଜ୍ୟ ସରକାର, ତେଣୁ ଏହାର ଶ୍ରେୟ ନିଶ୍ଚୟ ନେବା ପାଇଁ ନବୀନ ପୁରୀରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୁରୀର ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର କହିଥିଲେ, ନବୀନ ବାବୁ ପୁରୀରୁ ଲଢ଼ିପାରନ୍ତି, ଯଦି ଲଢ଼ିବେ ତାଙ୍କୁ ଦଳମତ ନିର୍ବିଶେଷରେ ସହାୟତା ମିଳିବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।